ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରି ହୃଦୟରୁ ବନ୍ଦ ହୋଇସାରିଛି ଏବଂ ଏହାର ନାଁ ପ୍ରତିଭାର ଦାଦାଗିରି ରଖାଯାଇଛି ଏବଂ ଏଥିରେ ନୂଆ ଶୋର ହୋଷ୍ଟ ଭାବେ ନିଆଯାଇଛି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ। କିନ୍ତୁ ଆଗରୁ ଦାଦାଗିରି ହୃଦୟରେ ଅନୁଭବ ମହାନ୍ତିଙ୍କୁ ଆପଣମାନେ ଦେଖିବାକୁ ଚାହୁଁଥିଲେ ଏବଂ ଦେଖୁଥିଲେ ମଧ୍ୟ। ତେବେ ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ଚେଞ୍ଜ କରାଗଲା ଏବଂ କ'ଣ ପାଇଁ ରିଆଲିଟି ଶୋର ନାଁ ଚେଞ୍ଜ କରାଗଲା, ଅନୁଭବ ମହାନ୍ତିଙ୍କୁ କ'ଣ ପାଇଁ ବିଦା କରାଗଲା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବାକୁ ପାଇବେ। ତେବେ ଦାଦାଗିରି ହୃଦୟର ରିଆଲିଟି ଶୋ ତ ଆପଣ ଜି ସାର୍ଥକରେ ଦେଖୁଥିବେ। ଜି ସାର୍ଥକର ବଡ଼ ରିଆଲିଟି ଶୋ 15 ଜାନୁଆରୀରୁ ଆରମ୍ଭ ହୋଇଥିଲା ଏବଂ ଏହା ବେଶ ଲୋକପ୍ରିୟତା ହାସଲ ମଧ୍ୟ କରିଥିଲା। ଏଥିରେ ହୋଷ୍ଟ ଭାବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ ଅନୁଭବ ମହାନ୍ତିଙ୍କୁ ଚେଞ୍ଜ କରିଦିଆଗଲା ଏବଂ ଅନୁଭବ ମହାନ୍ତିଙ୍କ ଜାଗାରେ ନିଆଗଲା ସୁପରଷ୍ଟାର ସିଦ୍ଧାନ୍ତଙ୍କୁ ଏବଂ ପ୍ରତିଭାର ଦାଦାଗିରି ଚେଞ୍ଜ ହୋଇଗଲା ହୃଦୟର ଦାଦାଗିରିରୁ। ତେବେ ହୃଦୟର ଦାଦାଗିରିରୁ କ'ଣ ପାଇଁ ପ୍ରତିଭାର ଦାଦାଗିରିକୁ ଚେଞ୍ଜ ହେଲା? ତେବେ ଏ କଥା ଏପର୍ଯ୍ୟନ୍ତ ଗୋପନୀୟ ଥିଲେ ମଧ୍ୟ ଅନୁଭବ ମହାନ୍ତି ଆସିଛନ୍ତି ସାମ୍ନାକୁ ଏବଂ ଫ୍ୟାନ୍ମାନଙ୍କୁ କହିଛନ୍ତି ନିଜର ଧୈର୍ଯ୍ୟହରା ନ ହୋଇ ଆଗକୁ ଆସୁଥିବା ବଡ଼ ଏକ ସରପ୍ରାଇଜ୍ ପାଇଁ ଅପେକ୍ଷା କରିବାକୁ। ଏବଂ ଅନୁଭବ ମହାନ୍ତିଙ୍କୁ ହଠାତ୍ ଜି ସାର୍ଥକ ଚେଞ୍ଜ କରିଥିବା ବେଳେ ଫ୍ୟାନ୍ମାନଙ୍କ ମଧ୍ୟରେ ଏବେ ଆକ୍ରୋଶ କାହିଁରେ କ'ଣ, କାହିଁକିନା ଫ୍ୟାନ୍ମାନେ ଏବେ ତାଙ୍କର ଏହି ଆକ୍ରୋଶର ଶିକାର ହେଉଛନ୍ତି ଜି ସାର୍ଥକ ଟିମ୍। ତେବେ ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଭିତରେ ଥିବା ଏଭଳି ଏକ ନିଷ୍ପତ୍ତିକୁ କ'ଣ ପାଇଁ ଜି ସାର୍ଥକ ବଦଳାଇଲା? ତେବେ ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ହୋଷ୍ଟ କି ସିଦ୍ଧାନ୍ତ ମହାନ୍ତିଙ୍କ ହୋଷ୍ଟ, କାହାର ଭଲ ଲାଗିବ ହୋଷ୍ଟ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।